Hi everyone, Jay Jagannath. Welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 6:40। ତ ବର୍ତ୍ତମାନ ପଳେଇ ଆସିଲିଣି ମୋର କିଚେନ୍କୁ। ତ ଯାଉଛି କ'ଣ ଟିକେ ରୋଷେଇବାସ ସାରିବା, ତାପରେ ପୁଣି ଅଫିସ୍ ବାହାରିବି। ଦେଖିବା ଆଜି କ'ଣ ବନେଇବି। ଆଜି ହେଉଛି ଡାଲମା ବନେଇଦେବି, ସବୁ ପରିବା ପକେଇକି ଗୋଟେ ବଢ଼ିଆ ଡାଲମା ବନେଇବା। କ'ଣ ପରିବା ଅଛି ଆଉ ଦେଖିବା, ତାପରେ କ'ଣ ବନେଇବା ପୁଣି ପ୍ଲାନିଂ ହେବ। ପରିବା ଏଇଠି ଅଛି ମୂଳା ଅଛି, କୋବି ଇଏ ହେଇଗଲାଣି, ଦାଗି ହେଇଗଲାଣି, କୋବି ଅଛି, ଆଉ ଗାଜର ଅଛି, ଟମାଟୋ ଅଛି, ବାଇଗଣ ଅଛି, ସବୁ ମିଶେଇକି, ସାରୁ କାଇଁ ଗଲା, ସାରୁ ବି ଅଛି, ସବୁ ମିଶେଇକି ଡାଲମା ବନେଇଦେବା। ଏ ଡାଲମାରେ ଗୋଟେ ମୂଳା ପକେଇବା, ଆଉ ମୂଳା ବି ଭଜା ହେବ ଆଜି। ମୂଳା ଆଳୁ ଭାଜିଦେବା, କୋବି ବି ଟିକେ ପଡ଼ିବ, ସାରୁ ବାସ୍, ସାରୁ ତ ନେଇ ଆସିଛି, ଆଉ ଆଳୁ, ଗାଜର, ବାଇଗଣ ସବୁ ମିକ୍ସ କରିକି ବଢ଼ିଆ ଗୋଟେ ଡାଲମା ବନେଇଦେବା। ସବୁଠୁ ମାନେ ଡାଲମାଟା ହେଉଛି ସହଜ। ସହଜ ମାନେ କ'ଣ, ଡାଲମା ଗୋଟେ ଜିନିଷ, ତା ଦେହରେ ଯେକୌଣସି ପରିବା ପକେଇ ଦିଅ, ଡାଲମା ପୁରା ଟେଷ୍ଟ ହିଁ ଟେଷ୍ଟ ଲାଗିବ। ସେଇଟା ହେଲା ମାନେ ଗୋଟେ ପ୍ଲସ୍ ପଏଣ୍ଟ। ଡାଲମା ତ ଯେକୌଣସି ପରିବା ବି ପକେଇ ଦିଅ, ବଢ଼ିଆ ଲାଗିବ। ତ ଇଏ ହେଉଛି ମୋର ଡାଲମା ପରିବା। ଗାଜର ଟିକେ କାଟିବା, ଆଳୁ ଟିକେ କାଟିବା, ସାରୁ ଟିକେ କାଟିବା, ବାଇଗଣ ଟିକେ କାଟିବା, ଆଉ ମୂଳା ଟିକେ କାଟିବା, କୋବି ସବୁ ମିକ୍ସ ହେଇକି ଗୋଟେ ଡାଲମା ବନେଇବି। ସକାଳୁ ଚାହା ଟିକେ ବନାଇନି, ତ ଚାହା ଟିକେ ଆଗ ବନେଇକି ପିଇଦେବା ସକାଳୁ। ଗୋଟେ କଟା ଚା ବନଉଛି ଏବେ। ତ ସାଙ୍ଗମାନେ, ଏବେ ଗୋଟେ ପୁରା ସ୍ପେଶାଲ ପୁରା ଗରମା ଗରମ ଚାହା ରେଡ଼ି ହେଇଗଲା। ତ ବର୍ତ୍ତମାନ ଯାଇ ଟିକେ ଚାହା ପିଇଦେବି, ଥଣ୍ଡା ବି ପଡ଼ୁଛି, ସକାଳୁ ଟିକେ ଚାହା ନ ପିଇଲେ ଭଲ ଲାଗୁନି। ତ ଚାହା ଟିକେ ବନେଇଦେଲି। ତ ଯାଉ ଚାହା ପିଇ ଦେଇକି ପରିବାପତ୍ର ଟିକେ କଟାକଟି କରିବା, ଡାଲମା ଟିକେ ବନେଇବା, ଆଉ ଟିକେ କ'ଣ ଭଜା ଭଜି ଦେଖିକି କରିବା। କ'ଣ କରିବା, ଏଇ ତ ଚାଲିଛି ପୁରା ବ୍ୟାଚଲର ଲାଇଫ୍। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଡାଲମା ପାଇଁ ହାଲକା ଫୁଲକା ସବୁ ପରିବା ଟିକେ ମିଶେଇକିରି କାଟିଦେଲି। ତ ଏବେ ଡାଲମା ବସେଇଦେବା। ଆଜି ଗୋଟେ ଘିଅ ଛୁଙ୍କ ମାରି ଡାଲମା ବନେଇବା। ସବୁ ପରିବା ପୁରା ମିଶେଇକି ବସେଇ ଦେଉଛି ଡାଲମା। ଟମାଟୋ ପକେଇଦେବା, ଡାଲି ଧୋଇକି ନେଇଯାଇଥିଲି, ଡାଲି ପକେଇଦେଲି। ତା ଦେହରେ ହଳଦୀ ଟିକେ ଆଉ ଲୁଣ ଟିକେ ପକେଇକି ସିଝେଇଦେବା। ସବୁ ପରିବା ପତ୍ର କାଟିକି ଏବେ ଡାଲମା ବସେଇ ଦେଇଛି। ଡାଲମା ଏଇନା ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଗୋଟେ ସିଟି ବି ଆସିବନି, ଟିକେ ସେଁ ସେଁ ହେଇଗଲେ ଓହ୍ଲେଇ ଦେବା କଥା। ତା ଭିତରେ ସେ ଏୟାରରେ ହେଇଯିବ ପୁରା। ଆଉ ତ ଯାଉଛି ଏବେ ଟିକେ ପରିବାପତ୍ର କ'ଣ ଟିକେ କଟାକଟି। ପରିବାପତ୍ର ବୋଇଲେ ମୂଳା ଅଛି, ଦୁଇଟା ମୂଳା ଅଛି। ଯାଉଛି ମୂଳା କାଟିକି ତାକୁ ଭାଜିଦେବି, କାରଣ 2 ଦିନ ଏଇନା ମୋ ରୋଷେଇର ଠିକଣା ନାହିଁ। ତୁର୍ମୁଆ ପଳେଇବି କାଲି, ଆଉ ପରଦିନ ବି ରୋଷେଇବାସ ଠିକଣା ନାହିଁ। ତ ଯାଉଛି ତା ସେ ମୂଳା ରହିଲେ ଶୁଖିଯିବ, ତାକୁ ଯାଉଛି କାଟିକି ମୂଳା ଆଉ ଆଳୁ ବଢ଼ାଇ ଭାଜିଦେବା। ତେବେ ମୂଳା ଟିକେ କାଟି ଦେଇଛି, ମୂଳା ଆଉ ଆଳୁ। ତେବେ ମୂଳା ଆଳୁ ଭାଜିଦେବା। ତେଲ ଗରମ ହେଇଗଲା, ଶୁଖିଲା ଲଙ୍କା ପକେଇଦେବା ଆଉ ଫୁଟଣ। ମୂଳା ଆଳୁରେ ଏବେ ହଳଦୀ ପକେଇ ଦେଇଛି, ଲଙ୍କାଗୁଣ୍ଡ ପକେଇ ଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇକି ତାକୁ ମିକ୍ସ କରିକି ଘୋଡ଼େଇ ଦେବା। ପାଣି ଦେବାର ନାହିଁ, ସେ ସେମିତି ବଢ଼ିଆ ଭାବରେ ଜରିଯିବ। ବର୍ତ୍ତମାନ ଏବେ ଭଜା ରେଡ଼ି ହେଇଗଲାଣି, ଆଉ ଖାଲି ଡାଲମାଟା ଛୁଙ୍କ ହେଲେ ରୋଷେଇ କମ୍ପ୍ଲିଟ୍ ହେଇଯିବ। ଭଜା ଜରି ବି ଯାଇଛି ବଢ଼ିଆ ଭାବରେ, କମ୍ପ୍ଲିଟ୍। ଖାଲି ଡାଲମାଟା ଟିକେ ଘିଅ ଛୁଙ୍କ ମାରିଦେଲେ ରୋଷେଇ କମ୍ପ୍ଲିଟ୍। ଏବେ ଡାଲମା ଛୁଙ୍କ ମରା ହେବ। ଦେଖନ୍ତୁ, ଏଠି ଡାଲମା ପରିବା ସବୁ ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଛୁଙ୍କ ମାରିବା, ଗୁଆ ଘିଅ ଛୁଙ୍କ ମରା ହେବ, ପୁରା ଦେଶୀ ଘିଅ। ପୁରା ବସିଯାଇଛି ଘିଅ। ଡାଲମାରେ ଟିକେ ଘିଅ ଛୁଙ୍କ ମାରିଲେ, ଘିଅ ଆଉ ଜିରାର ଗୋଟେ ଛୁଙ୍କ ଦେଲେ ଗୋଟେ ପୁରା ବଢ଼ିଆ ଟେଷ୍ଟ ଆସିଥାଏ। ସେଥିଲାଗି ଆଜି ଘିଅ ଛୁଙ୍କ ମାରିଦେଉଛି, ପୁରା ଗୁଆ ଘିଅ, ଦେଶୀ ଗାଈ ଘିଅରେ ଡାଲମା ଛୁଙ୍କ ବନାହବ। ପୁରା ଘିଅ ଗରମ ହେଇଗଲାଣି, ଏବେ ଲଙ୍କା ପକେଇ ଦେଇଥିଲି, ତେବେ ଜିରା ପକେଇଦେବା। ଏଇଟା ହିଁ ପୁରା ଟେଷ୍ଟ। ଘିଅଟା ବେଶୀ ଗରମ ହେବାକୁ ଦେବାନି। ତେବେ ଡାଲମା ଏବେ ଗରମ ହେଇଯାଇଛି, ଡାଲମା ଏବେ ସିଝି ଯାଇଛି ବଢ଼ିଆ ଭାବରେ। ଏବେ ଢାଳିଦେବା ଡାଲମା। ବାସ୍, ଏବେ ସବୁ ଢାଳିଦେବା। କିଛି ମସଲା ପଡ଼ୁନି, ଖାଲି ଘିଅ ଛୁଙ୍କ ମରା ହେଇଛି, ଖାଲି ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ ପକେଇକି ସିଝେଇଥିଲି, ସେତିକି, ଆଉ କିଛି ପଡ଼ିନି। ବଢ଼ିଆ ସ୍ମେଲଟା ଆସୁଛି। ଖାଲି ଜିରା ଗୁଣ୍ଡ ଟିକେ ପଡ଼ିବ ଆ ଦେହରେ, ଖାଲି ଜିରା ଗୁଣ୍ଡ ଟିକେ ପଡ଼ିବ, ଭଜା ଜିରା ଗୁଣ୍ଡ। ବାସ୍, ଡାଲମା ହେଇଗଲା ରେଡ଼ି। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ପୁରା ଡାଲମା ରେଡ଼ି ହେଇଯାଇଛି ଆଉ ଭଜା ବି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଯାଉଛି ଏବେ ଟିକେ ଗାଧୁଆ ପାଧୁଆ ସାରିକି ଆସିବା, ତାପରେ ପୁଣି ଖାଇକି ବାହାରିବି, ଅଫିସ୍ ବାହାରିବି। ଆଉ ଯେ ଗାଧେଇକି ପଳେଇ ଆସେ।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଧୁଆ ପାଧୁଆ ଏବେ ସରିଲା, ତ ଗାଧେଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଏବେ ଯାଉଛି ବଢ଼ାବଢ଼ି କରିବି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30 ପାଖାପାଖି। ତ ଏବେ ଯାଉଛି ଜଲ୍ଦି ବଢ଼ାବଢ଼ି କରି ଖାଇବି, ଖାଇକି ପୁଣି ବାହାରିବି, ଅଫିସ୍ ବାହାରିବି। ତ ଏବେ ଖାଇବା ବଢ଼ା ହେଇଗଲା, ଭାତ ତା ସହିତ ପୁରା ଡାଲମା, ଘିଅ ଛୁଙ୍କ ମରା ଡାଲମା, ତା ସହିତ ମୂଳା ଆଳୁ ଭଜା। ଖାଇବା ରେଡ଼ି ହେଇଗଲା, ଭାତ ଅଛି ଆଉ ତା ସହିତ ଏଠି ଡାଲମା, ପୁରା ସବୁ ପରିବା ପକେଇ ଡାଲମା କରିଦେଇଛି ଘିଅ ଛୁଙ୍କ ମାରି। ତା ସହିତ ଏଠି ମୂଳା ଆଳୁ ଭଜା ଆଉ ଲେମ୍ବୁ ଲଙ୍କା। ଏଟା ଟିକେ ଦଳିଦେବା ଏଇନା, ଲେମ୍ବୁ ଲଙ୍କାଟା ଟିକେ ଦଳିଦେଲେ ତାପରେ ଖିଆ ହେବ। ମୂଳା ଭଜା ଟେଷ୍ଟ ଅଛି। ଡାଲମାଟା ଏମିତି ଗୋଳେଇକି ଖାଇଦେବା। ଏ ପିଓର ଭେଜ୍, ଘିଅ ଛୁଙ୍କ ମରା ହେଇଛି ଡାଲମା, ପୁରା ମସ୍ତ ଲାଗୁଛି। ତାହେଲେ ଖାଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇ ପିଇ ସାରିଲିଣି। ତ ଏବେ ଯାଉଛି ବାହାରିବି ନା ଅଫିସ୍ ବାହାରିବି। ତ ଟାଇମ୍ ବି ହେଇଗଲାଣି, ଲେଟ୍ ହେଇଗଲାଣି, ଆଉ 10ଟା ବାଜିଗଲାଣି। ତ ଏବେ ଯାଉଛି ଅଫିସ୍ ବାହାରିବି, ପୁଣି ଫେରିଲେ ଲଞ୍ଚ ଟାଇମ୍ରେ କଥା ହେବା। ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ଲଞ୍ଚ ଟାଇମ୍। ତ ବର୍ତ୍ତମାନ ଏବେ ଖାଇବାକୁ ପଳେଇ ଆସିଛି। ତ ଯାଉଛି ଏବେ ଟିକେ ବଢ଼ାବଢ଼ି କରିଦେବି, ତାପରେ ପୁଣି ଖାଇକି ପୁଣି ବାହାରିବି। ଇଚ୍ଛା ହେଲା ଟିକେ ପାମ୍ପଡ଼ ଛାଣିବାକୁ, ତେଲ କଡ଼େଇଟା ଥିଲା ତାକୁ ବସେଇ ଦେଇଛି, ତେଲ ଗରମ ହେଇଗଲାଣି। ଏଠି ଶାଗୁ ପାମ୍ପଡ଼ ଅଛି ଆଉ ଇଏ ପାମ୍ପଡ଼, ଶାଗୁ ପାମ୍ପଡ଼ ଟିକେ ଛାଣିବା, ଇଏ ପାମ୍ପଡ଼ ଫାଳେ ଛାଣିଦେବା। ଶାଗୁ ପାମ୍ପଡ଼, ଏ ପାମ୍ପଡ଼ଟା ବି ବଢ଼ିଆ ଟେଷ୍ଟ ଅଛି। ଏଇଟା ହେଲା ଶାଗୁ ପାମ୍ପଡ଼। ଡାଲମା ବି ଏପଟେ ଟିକେ ଗରମ କରିଦେଉଛି, ଭଜା ବି ଅଛି, ଖିଆ ହେବ। ଲାଷ୍ଟ ଶ୍ରୀରାମ ପାମ୍ପଡ଼। ପାମ୍ପଡ଼ ଛଣା ହେଇଗଲା, ଦେଖିପାରୁଥିବେ ପାମ୍ପଡ଼ ଛାଣିଦେଲି। ଆଉ ତ ଯାଉଛି ଏବେ ଡାଲମା ବି ଗରମ ହେଇଗଲାଣି, ଯାଉଛି ଏବେ ବଢ଼ାବଢ଼ି କରିଦେବି। ଏବେ ଲଞ୍ଚ ଖାଇବା ବଢ଼ା ହେଇଗଲା, ଭାତ ଅଛି, ଭଜା ଅଛି, ଏଠି ଲେମ୍ବୁ କଞ୍ଚା ଲଙ୍କା ଗୋଟେ ଦଳା ହେବ, ପାମ୍ପଡ଼ ଟିକେ ଛାଣିଦେଲି, ଡାଲମା। ଏଇଟା ହେଉଛି ଶାଗୁ ପାମ୍ପଡ଼। ପୁରା ବଢ଼ିଆ ଲଙ୍କା ପାଗଟା। ଗରମା ଗରମ ଡାଲମା ସହିତ ଭାତ, ପାମ୍ପଡ଼ ଟିକେ। ପୁରା ମସ୍ତ। ତ ଏବେ ଖାଇବା କମ୍ପ୍ଲିଟ୍ କରିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 3:40 ହେଇଗଲାଣି। ତ ବର୍ତ୍ତମାନ ଏବେ ଯାଉଛି ଅଫିସ୍ ବାହାରିବି, ଲେଟ୍ ବି ହେଇଗଲାଣି। ମେଘ ପୁଣି ଘୋଟେଇକି ଆସିଲାଣି, ମେଘ ହବ କ'ଣ ପଳେଇବା ଜଲ୍ଦି। ଦେଖନ୍ତୁ ପୁଣି ମେଘ ପୁରା ଘୋଟେଇକି ଆସିଲାଣି, ମେଘ ହବ କ'ଣ ଜଲ୍ଦି ପଳେଇବା। ମେଘ ଆସିଲାଣି, ତ ବର୍ତ୍ତମାନ ଏବେ ଯାଉଛି ପଳେଇବି। ମାନେ 2 ଦିନ ହେଲାଣି ଠିକ୍ ଏଇ ଟାଇମ୍ରେ ହିଁ ବର୍ଷା ହେଇଯାଉଛି। ତ ଏବେ ମେଘ ପକେଇନି, ଘୋଟେଇକି ଆସିଲାଣି, ତ ଯାଉଛି ଏବେ ପଳେଇବି, ପୁଣି ଫେରିଲେ ରାତିରେ କଥା ହେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଜଷ୍ଟ ଆସିକି ଅଫିସରୁ ପହଞ୍ଚିଲି। ତ ବର୍ତ୍ତମାନ ଏବେ ଟାଇମ୍ କେତେଟା ହେଇଛି ଦେଖେଇ ଦେଉଛି, ଦେଖନ୍ତୁ ଟାଇମ୍ 11ଟା ବାଜିବାକୁ 15 ମିନିଟ୍। ତ ବର୍ତ୍ତମାନ ଏବେ ଆସି ଅଫିସରୁ ପହଞ୍ଚିଲି। ଆଉ ତ ଆସିଲା ବେଳେ ରୁଟି ନେଇ ଆସିଛି, ରୁଟି ଅଛି, ତ ଡାଲମା ମୋର ଥିଲା, ଯାଉଛି ବଢ଼ାବଢ଼ି କରିକି ଖାଇବା ପାଇଁ। ଆକ୍ଚୁଆଲି ଆଜି ମୋର ପୁରା ଅଫିସରେ ଟିକେ ବହୁତ କାମ ପେଣ୍ଡିଂ ପଡ଼ିଯାଇଥିଲା, ତ ସେ କାମ ସବୁ ସାରିକି ଆସିଲି। କାରଣ କାଲି ମୁଁ ରହିବିନି, ତ ତୁର୍ମୁଆ ପଳେଇବି, ସେଥିଲାଗି ସେ କାମ ସବୁ ସାରିଲି, ତାପରେ ଆସିକି ପହଞ୍ଚୁଛି ଏବେ। ତ ଯାଉଛି ଏବେ ବଢ଼ାବଢ଼ି କରିଦେବି। ରୁଟି ଡାଲମା ଅଛି, ଭଜା ବି ଅଛି, ଟିକେ ଖାଇଦେବା। ସକାଳୁ ଘୋଡ଼େଇକି ରଖିଦେଇଛି, ଡାଲମା ଅଛି, ଭଜା ବି ଅଛି। ଖାଇବା ରେଡ଼ି ହେଇଗଲା, ଡିନର ରୁଟି ଡାଲମା ଭଜା। ଏଠି ଆଚାର ଟିକେ କାଟିଦେବା, ଏଟା ଟିକେ ଲୁଣି ଆଚାର ଟିକେ ନେଇଯିବା, ଭଲ ଲାଗିବ। ତ ଯାଉଛି ଏବେ ଖାଇବି ସାରିକି ଟିକେ ରେଷ୍ଟ ନେବି। ଆଉ ତ ଟାଇମ୍ ବି ହେଇଗଲାଣି 11ଟା ପାଖାପାଖି ହେଇଗଲାଣି, ବହୁତ ଟାୟାର୍ଡ଼ ଲାଗିଲାଣି।
ଜଲ୍ଦି ଯାଉଛି ଖାଇକି ଶୋଇପଡ଼ିବି, ଟିକେ ଆରାମ ଲାଗିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରି ଜଣାଇବେ। ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଉ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। Thanks for watching, bye, good night.